ବିରାଟ କୋହଲିଙ୍କ ଆଶ୍ଚର୍ଯ୍ୟଜନକ ରେକର୍ଡ, ଗୋଟିଏ ବଲ୍ରେ ମାରିଲେ 14 ରନ୍। ବିଶ୍ୱ କ୍ରିକେଟରେ ଏହା ହେଲା ପ୍ରଥମ ଥର। ହଁ ଆଜ୍ଞା, ଟିମ୍ ଇଣ୍ଡିଆ ଏବଂ ବିରାଟ କୋହଲିଙ୍କ ଦମଦାର ପ୍ରଦର୍ଶନ ବିଶ୍ୱକପ୍ 2023ରେ ଜାରି ରହିଛି। ଗୋଟିଏ ପଟେ ଭାରତୀୟ ଦଳ ବିଶ୍ୱକପ୍ର ଚତୁର୍ଥ ମ୍ୟାଚ୍ରେ ବାଂଲାଦେଶକୁ ଏକତରଫା ପରାସ୍ତ କରିଥିବା ବେଳେ ଅନ୍ୟପଟେ ବିରାଟ ଏହି ମ୍ୟାଚ୍ରେ 48ତମ ଶତକ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବାକୁ ଆଉ ମାତ୍ର ଦୁଇଟି ଶତକ ବାକି ରହିଛି। ତେବେ 19 ଅକ୍ଟୋବରରେ ଖେଳାଯାଇଥିବା ମ୍ୟାଚ୍ରେ ବିରାଟ କୋହଲି କେବଳ ଶତକ ମାରିଛନ୍ତି ତା ନୁହେଁ, ବରଂ ତାଙ୍କ ନାମରେ ଅନେକ ରେକର୍ଡ ସୃଷ୍ଟି ହୋଇଛି। ତେବେ ରୋହିତ ଶର୍ମା ଆଉଟ୍ ହେବା ପରେ ବିରାଟ କୋହଲି କ୍ରିଜ୍କୁ ଆସିଥିଲେ ଏବଂ ସେହି ସମୟରେ ବୋଲିଂ କରୁଥିଲେ ମହମ୍ମଦ ହସନ। ତେବେ ବିରାଟ କୋହଲି ପ୍ରଥମ ବଲ୍ରେ 2 ରନ୍ ମାରି ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ, କିନ୍ତୁ ଅମ୍ପାୟାର ଏହାକୁ ନୋ ବଲ୍ ବୋଲି ଘୋଷଣା କରିଥିଲେ। ଏହାପରେ ବିରାଟ କୋହଲି ସେହି ବଲ୍ରେ ଏକ ଜବରଦସ୍ତ ଚୌକା ମାରିଥିଲେ, କିନ୍ତୁ ପୁଣି ଥରେ ଏହି ବଲ୍ଟି ନୋ ବଲ୍ ହୋଇଥିଲା। ଆଉ ଏହାପରେ ବିରାଟ କୋହଲି ଏହି ବଲ୍ଟିକୁ ମଧ୍ୟ ଏକ ଜବରଦସ୍ତ ଆକାଶ ଛୁଆଁ ଛକା ମାରିଥିଲେ, ଯେଉଁଥିପାଇଁ ବିରାଟ କୋହଲି ମାତ୍ର ଗୋଟିଏ ବଲ୍ ଖେଳି 14 ରନ୍ କରିଥିଲେ, ଯାହା ବର୍ତ୍ତମାନ ଚାରିଆଡ଼େ ଭାଇରାଲ ହେବା ସହ ଏପରି ବ୍ୟାଟିଂ ପରେ ଭାରତୀୟ ପ୍ରଶଂସକ ଚକିତ ହୋଇଯାଇଛନ୍ତି। ଯଦି ମ୍ୟାଚ୍ ବିଷୟରେ କଥା ହେବା, ତାହେଲେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 257 ରନ୍ର ଟାର୍ଗେଟ ଭାରତ ସାମ୍ନାରେ ରଖିଥିଲା। ଏହାର ଜବାବରେ ଭାରତ ମାତ୍ର ତିନି ଗୋଟି ୱିକେଟ୍ ହରାଇ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା।